ଆଜି ୱାର୍ଡ ନମ୍ବର 12ର ଦୁଇଟି କାମର ଶିଳାନ୍ୟାସ କରାଯାଇଛି। ଗୋଟେ ହେଉଛି ଫେସ୍ ଲିଫ୍ଟିଂ କାମ, ଯେଉଁଟାକି BMC road from PWD road to ସାମନ୍ତବିହାର, ସେଇଟା ଗୋଟେ ପାଖାପାଖି 27, 26 ଲକ୍ଷ ଟଙ୍କାର ଏବଂ ଆଉ ଗୋଟେ ସେମିତି 25 ଲକ୍ଷ ଟଙ୍କାର ଆଦିମାତା କଲୋନୀର ରୋଡ଼ଟା ଯେଉଁଟା, ତାକୁ ମଧ୍ୟ ରିନୋଭେସନ୍ କରାଯିବ, ନୂଆ ରୋଡ଼ କରାଯିବ। ତେଣୁ ଦୁଇଟି କାମ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ଡେଭଲପମେଣ୍ଟାଲ କାମ ରହିଛି, ଯେମିତି ଇଲେକ୍ଟ୍ରିଫିକେସନ୍, ଏଇ ଯେଉଁ ସବୁଗୁଡ଼ାକ ଲାଇଟ୍ ଲାଗିବ, ଆଉ ଫେସ୍ ଲିଫ୍ଟିଂ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁଠି ଖାଲି ଜାଗା ଗୁଡ଼ିକ ରହିଛି ସେଗୁଡ଼ିକର ମଧ୍ୟ କରାଯିବ। ତେଣୁ କାମ ଚାଲିଛି, ଲୋକମାନଙ୍କର ଭଲ ପାଇବା ସହଯୋଗରେ ଆହୁରି ଆଗକୁ ବିଏମ୍ସି କାମ କରିବ। ଦେଖନ୍ତୁ, ବର୍ଷାର ଯେଉଁଟା ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ୱାଟର ଲଗିଂ। ତେଣୁ ଆମେ ଯେଉଁ ଭଲନରେବଲ୍ ପଏଣ୍ଟ ଗୁଡ଼ିକ ସବୁ ଚିହ୍ନଟ କରୁଛୁ, କିଭଳି ଡ୍ରେନେଜ୍ ସିଷ୍ଟମକୁ ଷ୍ଟ୍ରେଙ୍ଗଦେନ୍ କରିବୁ। ଡିସିଲ୍ଟିଂ ଅଲରେଡ଼ି ଆରମ୍ଭ ହେଇଗଲାଣି ଇଣ୍ଟରନାଲ୍ ଡ୍ରେନ୍ ଏବଂ ଯେଉଁ ମେନ୍ ଡ୍ରେନ୍ ରହିଛି ଆମର 10ଟି ଏବଂ ସବ୍ ଡ୍ରେନ୍ ଦୁଇଟି, ତ 12ଟି ଡ୍ରେନ୍। ସେ 12ଟି ଡ୍ରେନ୍ ମଧ୍ୟ ଅଲରେଡ଼ି ୱାର୍କ ଅର୍ଡ଼ର ପଳେଇଲାଣି, ଖୁବ୍ ଶୀଘ୍ର ଡିସିଲ୍ଟିଂ କରାଯିବ। ତେଣୁ ଡିସିଲ୍ଟିଂ ସହିତ ନୂଆ ଡ୍ରେନେଜ୍ କାମ କରାଯାଉଛି। ଏଥର ବହୁ ଜାଗାରେ ଭୁବନେଶ୍ୱରର ନୂଆ ଡ୍ରେନ୍ କରାହେଇଛି, ଯେମିତି 10 ନମ୍ବର ଡ୍ରେନ୍ର ପୁନରୁଦ୍ଧାର କରାଯାଇଛି। ଅନେକ ଜାଗାରେ ଡ୍ରେନ୍ର ଯେହେତୁ ଡେଭଲପମେଣ୍ଟ କରାଯାଉଛି, ୱାଟର ଲଗିଂ ଆମେ ହୋପ୍ କରୁଛୁ ଯେ କମ୍ ରହିବ ବୋଲି।
12 ନମ୍ବର ୱାର୍ଡ଼ରେ ଦୁଇ ଦୁଇ ଜାଗାରେ ଶିଳାନ୍ୟାସ କରାଯାଇଛି। ଆମର ମେୟର ମହୋଦୟ ଆଉ ଡେପୁଟି ମେୟର ମହୋଦୟ, ଆମର ୱାର୍କସ୍ କମିଟିର ଚେୟାରମ୍ୟାନ୍ ସମସ୍ତେ ଆସିକି ଏଠି ଇନାଗୁରେସନ୍ କରିଛନ୍ତି। ଗୋଟେ ସାମନ୍ତ ବିହାରରେ ହେଲା, ଆଉ ଗୋଟେ ଆମର ଆଦିମାତା ଇଏରେ। ରୋଡ଼ଟା ବହୁତ ମାନେ ଅସୁବିଧା ହେଉଥିଲା ଲୋକମାନଙ୍କର। ଆଜି ଯାହା ହଉ ଆମକୁ ଗୋଟେ ଖୁସିର ଦିନ। ଆଜି ଆମକୁ ଦୁଇଟା କାମ ଆମେ ଶୁଭ ଦେଇଛୁ। ନିଶ୍ଚିତ ଭାବରେ ଆହୁରି ଡେଭଲପମେଣ୍ଟ କାମ ଆମେ 12 ନମ୍ବର ୱାର୍ଡ଼ରେ କରିବାକୁ ଚାହୁଁଛୁ। ଲାଇଟ୍ କାମ ହେଉ, ରାସ୍ତା, ଡ୍ରେନ୍ ସବୁ ପ୍ରତି ଆମେ ଫୋକସ୍ ରଖିବୁ। କେମିତି ଲୋକମାନଙ୍କର ସୁବିଧା ସହଯୋଗ କେମିତି ଜଲ୍ଦି ଯୋଗେଇବୁ, ସେଥିପାଇଁ ଆମେ ବହୁତ ଧ୍ୟାନ ଦେବୁ। ନିଶ୍ଚିତ ଭାବରେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ଆସି ଏଠି ଇନାଗୁରେସନ୍ କରିଛନ୍ତି ମେୟର ମହୋଦୟ ବି ଆମକୁ ଟାଇମ୍ ଦେଇଛନ୍ତି। ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ମୋ ପାଇଁ, ମୋତେ ଗୌରବର କଥା। ଲୋକମାନେ ଆଜି ବି ବହୁତ ଖୁସି ଅଛନ୍ତି ଆମ ୱାର୍ଡ଼ର ସମସ୍ତେ। ସମସ୍ତଙ୍କ ସହଯୋଗ, ଏଇ ଭଲ ପାଇବା ସବୁବେଳେ ଥାଉ ସମସ୍ତଙ୍କର। ନିଶ୍ଚିତ ଭାବରେ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ମୁଁ ଡାକ୍ତର ଗୋପାଳ ଚନ୍ଦ୍ର ମିଶ୍ର, ରିଟାୟାର୍ଡ ଜଏଣ୍ଟ ଡାଇରେକ୍ଟର, ଲେବର ଡିପାର୍ଟମେଣ୍ଟରେ ଚାକିରି କରୁଥିଲି। ନାଇଁ, ଏତେ ଗୋଟେ ଭଲ ପଦକ୍ଷେପ ହେଲା। ଆଗରୁ କେଉଁ କାଳରୁ ଭାଙ୍ଗି ଭୁଙ୍ଗି ପଡ଼ିଛି, ଆମେ ଗାଡ଼ି ମଟର ଚଲେଇ ପାରୁନୁ, ଏନକ୍ରୋଚମେଣ୍ଟ ବି ତା ଦେହରେ ଅଧିକା ହେଇଯାଇଛି। ଖାଲି ଗୋଟିଏ କଥା ଖାଲି କହିବାକୁ ଚାହିଁବି ଯେ ମେନ୍ ରୋଡ଼ ସାଙ୍ଗରେ କଲୋନୀର ସାଇଡ଼୍ ରୋଡ଼ ଗୁଡ଼ା ବି ଏକାଥରକେ ଗୋଟେ ଟେଣ୍ଡରରେ ହେଇଯାଉ ଆଉ 2024 ଇଲେକ୍ସନ୍ ପୂର୍ବରୁ କାମ ସରିଯାଉ। ସିଏ ଆମର କନେକ୍ଟିଂ ରୋଡ଼ ଯେଉଁ ଥିଲା, ସେ ସେପଟ ସାଇଡ଼ରୁ, ଗଜପତି ନଗର ସାଇଡ଼ରୁ କନେକ୍ଟିଂ ରୋଡ଼ଟା ଏବେ ଆଉ ପିଚୁ ହେଇକିରି ହେଇଯାଇଛି। ଖାଲି ସେଥିରେ ଗୋଟିଏ କମ୍ପ୍ଲେନ୍ ଅଛି ଯେ ସେଠି ଜଣେ ଭଦ୍ର ବ୍ୟକ୍ତି ଦୀର୍ଘ 20 ବର୍ଷ ହେଲା ବାଲି, ସିମେଣ୍ଟ, ରଡ଼୍ ବ୍ୟବସାୟ କରି ତାକୁ ହଟଉନାହାନ୍ତି। ସେ ବ୍ୟବସାୟ ଚାଲିଛି ସେମିତି ତାରି ଉପରେ। କୌଣସି ଗାଡ଼ି ମଟର ଗଲାବେଳକୁ ଆମେ ଭାରି ହଇରାଣ। ସେଇଟା ଯଦି ମ୍ୟୁନିସିପାଲିଟି ଦେଖନ୍ତା, ତାହେଲେ ଆମେ ଭାରି ଖୁସି ହୁଅନ୍ତୁ।
ଯେହେତୁ ଆମର ମ୍ୟାଡ଼ମ୍ ଆସିଛନ୍ତି ଦୁଇ ଜଣ ଯାକ, ବହୁତ ଭଲ ଲାଗିଲା। ଯେଉଁଟାକି ଆମ ଆଦିମାତା କଲୋନୀର ବହୁତ ଇମ୍ପ୍ରୁଭମେଣ୍ଟ ସେମାନେ ଚାହୁଁଛନ୍ତି, ଯେଉଁଟାକି ଆମ ସବୁ ଗ୍ରାମର ଗ୍ରାମବାସୀମାନେ ଆଦିମାତାର କଲୋନୀ ଲୋକ ସହଯୋଗ କରିବାକୁ ବହୁତ ଇଣ୍ଟରେଷ୍ଟ ଅଛନ୍ତି। ଯାହା ହଉ, ସେ ଆସିଥିବାରୁ ଆମେ ଆଜି ବହୁତ ଆଦିମାତା କଲୋନୀବାସୀ ବହୁତ ବହୁତ ଖୁସି ଅନୁଭବ କରୁଛୁ। ମା ଆଦିମାତାଙ୍କ ପାଖରେ କଲ୍ୟାଣ କରୁଛୁ ଯେ ସେମିତି ହିଁ ଆମ କଲୋନୀ ଟୋଟାଲି ଭୁବନେଶ୍ୱର ସିଟିର ବହୁତ ଡେଭଲପମେଣ୍ଟ କରନ୍ତୁ ଆମର।